ଆଜିଠାରୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କଠାରୁ ନେବେ ରିପୋର୍ଟ କାର୍ଡ। ଏହି କ୍ରମରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଏସ୍ସି ଏସ୍ଟି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଳି ପଡୁଛି। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କାମ ହେଉଛି ନା ନାହିଁ, ଯୋଜନାକୁ କାର୍ଯ୍ୟକାରୀ କରିବାରେ କେଉଁଠି ଅସୁବିଧା ରହୁଛି, ଖାଲିଥିବା ପଦବୀ ପୂରଣ ପାଇଁ କି ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମନ୍ତ୍ରୀଙ୍କଠାରୁ ଚାହିଁବେ ମୁଖ୍ୟମନ୍ତ୍ରୀ। ଆଜି 3 ଜଣ ମନ୍ତ୍ରୀଙ୍କ ପାଳି ଥିବାବେଳେ ସପ୍ତାହେ ଧରି ସବୁଦିନ ବିଭିନ୍ନ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଛଡ଼ା ପ୍ରତ୍ୟେକ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ଆଜିଠାରୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କଠାରୁ ନେବେ ରିପୋର୍ଟ କାର୍ଡ। ଏହି କ୍ରମରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଏସ୍ସି ଓ ଏସ୍ଟି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଳି ପଡୁଛି। ତେବେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କାମ ହେଉଛି ନା ନାହିଁ, ଯୋଜନାକୁ କାର୍ଯ୍ୟକାରୀ କରିବାରେ କେଉଁଠି ଅସୁବିଧା ରହୁଛି, ଖାଲି ଥିବା ପଦବୀ ପୂରଣ ପାଇଁ କି ପଦକ୍ଷେପ ନିଆଯାଉଛି, ତେବେ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମନ୍ତ୍ରୀଙ୍କଠାରୁ ଚାହିଁବେ ମୁଖ୍ୟମନ୍ତ୍ରୀ। ତେବେ ଆଜି 3 ଜଣ ମନ୍ତ୍ରୀଙ୍କ ପାଳି ଥିବା ବେଳେ ସପ୍ତାହେ ଧରି ସବୁଦିନ ବିଭିନ୍ନ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଛଡ଼ା ପ୍ରତ୍ୟେକ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଯେଉଁଭଳି ଭାବେ ଆଜି ସବୁ ମନ୍ତ୍ରୀମାନଙ୍କର ଏଥର ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ, ଆଜି 3 ଜଣ ମନ୍ତ୍ରୀଙ୍କର ପାଳି ରହିଛି, ଏହାରି ଭିତରେ କଣ ସବୁ ପ୍ରକ୍ରିୟା ରହିଛି?
ନିଶ୍ଚିତ ଭାବରେ ଲିପି, ଦେଖିବା ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକଙ୍କ ପାଠଶାଳା ଆରମ୍ଭ ହୋଇଯିବ ଏବଂ ସିଧାସଳଖ ଆଜି ଯେଉଁ ତିନୋଟି ବିଭାଗ ରହିଛି ସେ ବିଭାଗର ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ କ୍ଲାସ୍ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯାହା ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, 11:45ଠୁ ଆରମ୍ଭ ହୋଇଯିବ ନବୀନଙ୍କ ପାଠଶାଳା। 11:45ରୁ ରହିଛି ବିଶେଷ କରି ରହିଛି ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ହେବ। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ତା ସହିତ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ତାପରେ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଯେ ସମୀକ୍ଷା ବୈଠକ, SC ST ବିଭାଗର ସମୀକ୍ଷା ବୈଠକ, ରମେଶ ମାଝୀ ରହିବେ, ସଚିବ ରହିବେ। ତାପରେ ରହିଛି ଅପରାହ୍ନରେ ତୃତୀୟ ସମୀକ୍ଷା ବୈଠକ ଯେଉଁ ହେଲ୍ଥ ତା ସହିତ ଆଇନ। ଆଜି ମୋଟାମୋଟି ଭାବେ କହିପାରିବା ଚାରୋଟି ବିଭାଗର ସମୀକ୍ଷା କରିବେ ଏବଂ ତିନୋଟି ମନ୍ତ୍ରୀ ଆଜି ସେମାନଙ୍କର ଅଗ୍ନି ପରୀକ୍ଷା ଦେବେ କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯେଉଁ ଯେଉଁ ତିନୋଟି ବିଭାଗର ସମୀକ୍ଷା ହେବ, ସେ ବିଭାଗ ସେମାନଙ୍କ ବିଭାଗର ତିନୋଟି ଶ୍ରେଷ୍ଠ କାର୍ଯ୍ୟକ୍ରମ, କ'ଣ ଶ୍ରେଷ୍ଠ କାର୍ଯ୍ୟକ୍ରମ କରିଛନ୍ତି, କାହା କିଭଳି ଲୋକଙ୍କୁ ଛୁଇଁଛି ଏବଂ ଗ୍ରାସରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ ଏହା କେତେ ପ୍ରଭାବ ପକାଇଛି ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। କିନ୍ତୁ କହିପାରିବା 2019 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ହେଉଛି ଗୋଟେ ଶେଷ ସମୀକ୍ଷା ବୈଠକ ଏବଂ 2014ରେ ଯେତେବେଳେ ନବୀନ ସରକାର କ୍ଷମତାକୁ ଆସିଲେ ସେତେବେଳେ ଯେଉଁ ଇସ୍ତାହାର ଦେଇଥିଲେ ସେଇ ଇସ୍ତାହାରରେ ଯାହା ଯାହା କହିଥିଲେ ତା ପରିପୂର୍ଣ୍ଣ ହୋଇଛି କି ନାହିଁ ତା ମଧ୍ୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଚାରିବେ। କିନ୍ତୁ ଅନ୍ୟପଟେ କହିପାରିବା ଯେଉଁ ଯେଉଁ ଟାସ୍କ ଦିଆଯାଇଥିଲା, ଯାହା ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ତା ପାଳନ କରିଛନ୍ତି କି ନାହିଁ ମନ୍ତ୍ରୀ ସଚିବ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅବଗତ କରାଇବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଯେଉଁ ଯେଉଁ କାମ ବାକି ରହିଛି, ଯେଉଁ ଯେଉଁ ବିଭାଗର ଅନେକ କିଛି କାମ ବାକି ରହିଛି, ତେଣୁ ମୁଖ୍ୟମନ୍ତ୍ରୀ କିଛି ମଧ୍ୟ ଟାର୍ଗେଟ ଦେଇପାରନ୍ତି। ତା ସହିତ କିଛି ମଧ୍ୟ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ପ୍ରଶ୍ନ ପଚାରିପାରନ୍ତି, କ'ଣ କାମ କରିଛି ବିଭାଗ, କିଭଳି ଆଗକୁ କାମ କରିବ, କ'ଣ ରହିବ କାର୍ଯ୍ୟଦକ୍ଷତା, କାରଣ ଏଇଟା ହେଉଛି ଶେଷ ସମୀକ୍ଷା ବୈଠକ। ଅନ୍ୟପଟେ ଦେଖିବା ପ୍ରଥମ ପର୍ଯ୍ୟାୟରେ ଯେଉଁ 11:45ରେ ଗଣଶିକ୍ଷା ବିଭାଗର ସମୀକ୍ଷା କରିବ, ନିଶ୍ଚିତ ଭାବରେ କହିବା ଗତକାଲି ଯେତେବେଳେ ମେଟ୍ରିକ ରେଜଲ୍ଟ ବାହାରିଛି, ଫଳାଫଳ ଯେତେବେଳେ ଧୀରେ ଧୀରେ ପାସ୍ ହାର ମଧ୍ୟ କମିଛି, ଯେତେ ଆଶାନୁରୂପକ ସଫଳତା ପାଇବା କଥା ଗଣଶିକ୍ଷା ବିଭାଗ ସେଭଳି ପାଇପାରି ଅନେକ ମଧ୍ୟ ପ୍ରୋବ୍ଲେମ୍ ରହିଲା, ଯାହାଫଳରେ ଗଣଶିକ୍ଷା ବିଭାଗରେ ମେଟ୍ରିକ ରେଜଲ୍ଟ ଯେଉଁ ବାହାରିଲା ପାସ୍ ହାର କମିଯାଇଛି। ଗତ ବର୍ଷ ଯେଉଁ 85 ଥିଲା ପ୍ରତିଶତ ତା ମଧ୍ୟ 76% ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିପାରନ୍ତି କାହିଁକି ଏଭଳି ହେଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗର ଡେଭଲପମେଣ୍ଟ ପାଇଁ ମଧ୍ୟ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କାହିଁକି ଏଭଳି ହେଲା ତା ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରିପାରନ୍ତି ବଦ୍ରିନାରାୟଣ ପାତ୍ରକୁ। ଅନ୍ୟପଟେ ଯେଉଁ 12ଟାରେ ରହିଛି SC ST ବିଭାଗର ମନ୍ତ୍ରୀ ରମେଶ ମାଝୀଙ୍କ ସମୀକ୍ଷା ବୈଠକ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ କରୁଛନ୍ତି SC ST ବିଭାଗରେ ବିଭିନ୍ନ ଉନ୍ନୟନମୂଳକ କେତେ ଏହା କାର୍ଯ୍ୟଦକ୍ଷତା କରିଛି, କିଭଳି ଗାଁରେ ପହଞ୍ଚିଛି, କିଭଳି ଫୋକସରେ ଥିଲା ତା ମଧ୍ୟ ସେ ଅବଗତ କରାଇବେ। ଅନ୍ୟପଟେ ଦେଖିବା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଯେଉଁ ହେଲ୍ଥ ବିଭାଗ, ପ୍ରତାପ ଜେନାଙ୍କ ଯେଉଁ ନେତୃତ୍ୱରେ।
ତ ଜ୍ୟୋତି ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମନ୍ତ୍ରୀମାନେ କେମିତି କାର୍ଯ୍ୟକାରୀ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମନ୍ତ୍ରୀମାନେ କେତେ ଦୂର ପାଳନ କରିଛନ୍ତି, ସେ ନେଇ କେମିତି ପ୍ରସ୍ତୁତି ସେମାନେ କରିଛନ୍ତି, ଆପଣ କିଛି ଆଲୋଚନା କରିପାରିଥିଲେ କି ସେମାନଙ୍କ ସହିତ?
ନିଶ୍ଚିତ ନିଶ୍ଚିତ ଭାବରେ ଗତକାଲି ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି, ସଚିବ ପ୍ରସ୍ତୁତ ଅଛନ୍ତି, ମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରେ ତିନୋଟି ପ୍ରମୁଖ କାର୍ଯ୍ୟକ୍ରମ ଯାହା ବିଭାଗକୁ ସଫଳତା ଦେଇଛି, ସେଇଗୁଡ଼ିକ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏହି ବିଭାଗ ଏହି କାର୍ଯ୍ୟ କରିଛି, ଏହି ସଫଳତା ପାଇଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅବଗତ କରାଇ ପାରିବେ। ଏବଂ ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ସାରିଲା ପରେ ଗଣମାଧ୍ୟମରେ ସେମାନେ ପ୍ରତିକ୍ରିୟା ରଖିବେ କ'ଣ ସଫଳତା ପାଇଛି ବିଭାଗ। ଅନ୍ୟପଟେ ମଧ୍ୟ ଅପରାହ୍ନରେ ପାଖା 4ଟାରେ ମଧ୍ୟ ଯେଉଁ ବିଭାଗ ସରିଲା ପରେ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସରିଲା ପରେ ସେଇ ମନ୍ତ୍ରୀ ମଧ୍ୟ ସେମାନେ ପ୍ରେସ୍ ମିଟ୍ କରି ଜଣାଇବେ କିଭଳି ସଫଳତା ପାଇଥିଲେ, ମୁଖ୍ୟମନ୍ତ୍ରୀ କ'ଣ ସେମାନଙ୍କୁ ଅଧିକ ନିର୍ଦ୍ଦେଶ ଦେଇଛନ୍ତି, କିଭଳି କାର୍ଯ୍ୟକ୍ରମ କରିବେ। କିନ୍ତୁ ଅନ୍ୟପଟେ ଦେଖିବା ଲିପି, 2019 ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଇଏ ହେଉଛି ଶେଷ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ଦେଇପାରନ୍ତି, ଅନେକ ଟାର୍ଗେଟ ଦେଇପାରନ୍ତି, କିଭଳି ଭାବରେ ଯେଉଁ ବିଭାଗକୁ ଅଧିକ ସଫଳ ରୂପାୟନ କରିବେ, ଗ୍ରାସ ରେଟ୍ ଯେଉଁ ତୃଣମୂଳ ସ୍ତରରେ ପହଞ୍ଚିବେ। ତେଣୁ ମୁଖ୍ୟମନ୍ତ୍ରୀ ଅନେକ ତାଗିଦ, ଅନେକ ଟାର୍ଗେଟ ମଧ୍ୟ ଦେବେ କିଭଳି ପହଞ୍ଚିବେ। ଅନ୍ୟପଟେ ଯେଉଁ ଯେଉଁ ସରକାରଙ୍କ ଯୋଜନା କିଭଳି ପହଞ୍ଚିବ ଲୋକମାନଙ୍କ ପାଖରେ, ଗାଁ ଗହଳିରେ କିଭଳି ପହଞ୍ଚିବ, କିଭଳି ଯେଉଁ ରହିଛି ଗାଁ ଗହଳିରେ ଲୋକଙ୍କୁ କିଭଳି ଛୁଇଁବ, ତା ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ଅନ୍ୟପଟେ କହିପାରିବା ଯେଉଁ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଚାରିବେ, ବିଭିନ୍ନ ପ୍ରସଙ୍ଗ ପଚାରିବେ, ବିଭାଗ କେତେ ସଫଳତା ପାଇଛି, କେତେ ବିଫଳତା ପାଇଛି, କ'ଣ କ'ଣ କାମ ବାକି ରହିଯାଇଛି, କ'ଣ ଲାକୁନା ରହିଲା, କାହିଁକି କାମ ଗୁଡ଼ିକ ଠିକ୍ ଭାବରେ ପହଞ୍ଚି ପାରିଲାନି, ତା ସବିଶେଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ପୁରା ବିସ୍ତୃତ ଆଲୋଚନା କରିବେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନାରେ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅପରାହ୍ନରେ ଯେଉଁ ବିଭାଗଟି ରହିଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।